ରାଜନଗର ପଦ୍ମିନୀ ଗାଁ ନିଗମାନନ୍ଦ ଛତୁ ଉତ୍ପାଦନ ଗୋଷ୍ଠୀର ମହିଳାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଦିନୀ ଗାଁରେ 2016 ମସିହାରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। 14ଟି ସ୍ୱୟଂ ସହାୟତା ଗୋଷ୍ଠୀରୁ 41 ଜଣ ମହିଳାଙ୍କୁ ନେଇ ଗଠନ କରାଯାଇଥିଲା ନିଗମାନନ୍ଦ ଛତୁ ଉତ୍ପାଦନ ଗୋଷ୍ଠୀ। ନଷ୍ଟ ହୋଇଥିବା ନଡ଼ାକୁ ବ୍ୟବହାର କରି ଛତୁ ଉତ୍ପାଦନ କରୁଛନ୍ତି ମିଶନ ଶକ୍ତିର ମହିଳା। ଘରୋଇ ଉପାୟରେ ନଡ଼ା ବ୍ୟବହାରରେ ଗୋଟିଏ ବେଡ୍ରୁ 120 ଟଙ୍କା ଲାଭ ପାଇପାରୁଛନ୍ତି ମହିଳା। ଏହାଦ୍ୱାରା ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଉଛି ବୋଲି କହୁଛନ୍ତି ଛତୁ ଉତ୍ପାଦନ ଗୋଷ୍ଠୀର ସଦସ୍ୟ।
ମହିଳା ବି ଏବେ ବି ମହିଳା ସବୁ କିଛି କରିପାରୁଛନ୍ତି। ନିଜ ପରିବାରକୁ ନିଜେ ମହିଳା ବି ପୋଷି ପାରିବେ, ସେମାନେ ପର ଉପରେ ନିର୍ଭର କରିବ ନାହିଁ। ମୋର ଆର୍ଥିକ ଅବସ୍ଥା ମାନେ ବହୁତ ଖରାପ ଥିଲା, ମାନେ ସବୁବେଳେ ପାଇଁ ଅଭାବ ମୋର ଲାଗି ରହେ। ଯୋଉ ପଇସାଟା ଆସେ ମୋର ମାସିକ ବି ହୁଏ ନା ଖର୍ଚ୍ଚ, କି ପରିବାର ପିଲା ବି ଭଲ କି ଟ୍ୟୁସନ ଫ୍ୟୁସନ କରିପାରନ୍ତିନି। ଆଉ ମୁଁ ଏଇ ଗୋଷ୍ଠୀରେ ରହିବା ଦିନରୁ ମୁଁ ବି କିଛି ଉନ୍ନତି କରିଲି।
ଆମ ନଡ଼ା ଗୁଡ଼ା ସବୁ ୱେଷ୍ଟେଜ ଯାଉଥିଲା ଆମର, ସେଗୁଡ଼ା କେମିତି ଆମେ ସଂଗ୍ରହ କରି ଆମେ କ'ଣ କରିପାରିବୁ ଭାବିକିନି ଆମେ ଛତୁ ଚାଷ କଲୁ। ଛତୁ ଚାଷ 2 ବର୍ଷ ହେଲା ଆମେ ଛତୁ ଚାଷ କଲୁଣି। ଛତୁରୁ ବି ବହୁତ ଅମଳ ମିଳେ, ଆମେ ମାର୍କେଟରେ ନେଇକିନି ବିକ୍ରି କରୁ। ଆଉ ବର୍ତ୍ତମାନ ଭଲ ପଇସା ବି ରୋଜଗାର କରି ଆମେ ନିଜେ ନିଜ ଗୋଡ଼ରେ ବି ନିଜେ ବର୍ତ୍ତମାନ ଠିଆ ହେଇସାରିଲୁଣି।
ଗ୍ରାମାଞ୍ଚଳରେ ମିଶନ ଶକ୍ତିର ସହଯୋଗରେ ଛତୁ ଚାଷ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ରୋଜଗାରକ୍ଷମ ହୋଇପାରୁଛନ୍ତି ବୋଲି ରାଜନଗର ବିଡିଓ କହିଛନ୍ତି।
ଏଠି ସେମାନେ ନିଜେ ନିଜେ ବେଡ୍ ତିଆରି କରି ଛତୁ ପ୍ରଡକ୍ସନ କରୁଛନ୍ତି ଏବଂ ସେଇ ଯୋଉ ଛତୁ ସେମାନେ ପ୍ରଡକ୍ସନ କରୁଛନ୍ତି ସେଇଟା ବହୁତ ଆଦୃତ, ତାର ଟେଷ୍ଟ ବି ବହୁତ ଭଲ। ସେମାନଙ୍କର ସେ ଛତୁ ଆଣିକି ଆମର ଏଠି ରାଜନଗରରେ ଆମେ ଗୋଟେ ନାବାର୍ଡ ତରଫରୁ ତାଙ୍କୁ ଗୋଟେ ଦୋକାନ ଗୋଟେ ଦେଇଛୁ, ସେଠି ସେମାନେ ବିକ୍ରି କରୁଛନ୍ତି, ଭଲ ଲାଭବାନ ବି ହେଉଛନ୍ତି। ଏବଂ ସ୍ତ୍ରୀ ଲୋକମାନେ ଏତେ ପରିଶ୍ରମୀ, ସେମାନେ ବହୁତ ଭଲ ସୁନ୍ଦର ପଇସା ବି ଇନକମ୍ କରିପାରୁଛନ୍ତି ଏବଂ ବହୁତ ଖୁସି ବି ସେମାନେ ଅଛନ୍ତି ସେଇ ଛତୁ ପ୍ରଡକ୍ସନ କରି।
ପୂର୍ବରୁ ଭୁବନେଶ୍ୱରରୁ ମଞ୍ଜି ଆଣି ଛତୁ ଚାଷ କରୁଥିଲେ, ହେଲେ ଏବେ ନିଜେ ମଞ୍ଜି ପ୍ରସ୍ତୁତ କରି କେନ୍ଦ୍ରାପଡ଼ା, ପଞ୍ଚୁପାଣ୍ଡବ, ପଟ୍ଟାମୁଣ୍ଡେଇ ଏବଂ ଆଖପାଖ ପଞ୍ଚାୟତକୁ ମଞ୍ଜି ବଣ୍ଟନ କରୁଛନ୍ତି ଗୋଷ୍ଠୀର ସଦସ୍ୟା। ମିଶନ ଶକ୍ତି ଆଣିଦେଇଛି ସଫଳତା, ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ମହିଳାମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ନିଗମାନନ୍ଦ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ନିଜେ ଛତୁ ଚାଷ କରିବା ସହିତ ବଜାରରେ ବିକ୍ରି କରି ନିଜର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବା ସହିତ ଆଖପାଖ ଅଞ୍ଚଳରେ ଛତୁ ଚାଷ କରିବା ପାଇଁ ପରାମର୍ଶ ଦେଉଛନ୍ତି, ଯାହା ଏ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ରାଜନଗରରୁ ତ୍ରିଲୋଚନ।